ଇଟା କାରଖାନାକୁ ବିଦ୍ୟୁତ୍ ସଂଯୋଗ ଯୋଗାଇବା ପାଇଁ ଲାଞ୍ଚ ନେଉଥିବା ବେଳେ ବିଦ୍ୟୁତ ବିଭାଗ ଜୁନିଅର ଇଞ୍ଜିନିୟର ଏବଂ ତାଙ୍କ ସହଯୋଗୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଆଜି ମାଲକାନଗିରି ଟାଟା ପାୱାର ସାଉଥର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଟିପିଏସ୍ଓଡିଏଲ୍ ଜୁନିଅର ଇଞ୍ଜିନିୟର ପ୍ରଦେଶ ପ୍ରସାଦ ନାୟକ ଏବଂ ଭଞ୍ଜକିଶୋର ସ୍ୱାଇଁଙ୍କୁ ଜଣେ ଇଟା କାରଖାନା ମାଲିକଙ୍କଠାରୁ ତାଙ୍କ ଇଟା କାରଖାନାକୁ ବିଦ୍ୟୁତ୍ ସଂଯୋଗ ଦେବା ପାଇଁ 20,000 ଟଙ୍କା ଲାଞ୍ଚ ଦାବି କରିବା ଏବଂ ନେବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ଓଡ଼ିଶା ଭିଜିଲାନ୍ସର ଏକ ଦଳ ଆଜି ଶ୍ରୀ ନାୟକ, ଜେଇ ଏବଂ ତାଙ୍କ ସହଯୋଗୀ ଶ୍ରୀ ସ୍ୱାଇଁଙ୍କୁ କାର୍ଯ୍ୟାଳୟର ମୁଖ୍ୟ ଫାଟକ ନିକଟରୁ ଇଟା କାରଖାନାର ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗିରଫ କରିଛି। ଲାଞ୍ଚ ଟଙ୍କା ସେମାନଙ୍କଠାରୁ ଉଦ୍ଧାର ଏବଂ ଜବତ କରାଯାଇଛି। ଜୁନିଅର ଇଞ୍ଜିନିୟର ଶ୍ରୀ ନାୟକଙ୍କ ସହିତ ଜଡ଼ିତ ଦୁଇଟି ସ୍ଥାନରେ ଏକାକାଳୀନ ତଲାସି ଚାଲିଛି। ଏ ସମ୍ପର୍କରେ ଅଭିଯୁକ୍ତ ଜେଇ ଶ୍ରୀ ନାୟକ ଏବଂ ଶ୍ରୀ ସ୍ୱାଇଁଙ୍କ ବିରୋଧରେ କୋରାପୁଟ ଭିଜିଲାନ୍ସ ପିଏସ୍ କେସ୍ ନମ୍ବର 1/2026, 7 ପିସି ସଂଶୋଧନ ଆଇନ 2018 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ତଦନ୍ତ ଜାରି ରହିଛି। ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।